ଏନସିପିରେ ଶରଦପାୱାରଙ୍କ ବିଶ୍ୱସ୍ତ ଥିଲେ ଅଜିତପାୱାର। ଶରଦଙ୍କ ପୁତୁରା ହେଉଛନ୍ତି ଅଜିତପାୱାର। ଏବେ ପ୍ରଶ୍ନ ଉଠୁଛି, ସେ କାହିଁକି ବିଦ୍ରୋହ କଲେ? ଅଜିତପାୱାରଙ୍କ ନାଁରେ ପୂର୍ବରୁ 70,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତିରେ ନାଁ ଆସିଥିଲା। ଦେବେନ୍ଦ୍ର ଫଡନଭିସ ତାଙ୍କ ପ୍ରଥମ ପାଳିରେ ଅଜିତପାୱାରଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମହାରାଷ୍ଟ୍ର ଗ୍ରାମ୍ୟ ବ୍ୟାଙ୍କ ଦୁର୍ନୀତିରେ ମଧ୍ୟ ଛନ୍ଦି ହୋଇପଡ଼ିଥିଲେ ଅଜିତପାୱାର। ଚର୍ଚ୍ଚା ହେଉଛି, ଏ ପ୍ରସଙ୍ଗ ନେଇ ସେ ବେଶ କିଛିଦିନ ହେଲା ଦେବେନ୍ଦ୍ର ଫଡନଭିସଙ୍କ ସହିତ ଯୋଗାଯୋଗ କରିଥିଲେ। ଏହିସବୁ ତଦନ୍ତରୁ ମୁକୁଳିବାକୁ ସେ ବିଜେପି ଆଡ଼କୁ ଢଳିଥିବା ନେଇ ଚର୍ଚ୍ଚା ହେଉଛି। ଦ୍ୱିତୀୟ କାରଣ ଯାହା ଚର୍ଚ୍ଚା ହେଉଛି, ପାରିବାରିକ ରାଜନୀତି। ଶରଦପାୱାରଙ୍କ ପରେ କିଏ ଏନ୍ସିପିର ଟାଣୁଆ ନେତା? ଅଜିତପାୱାର, ସୁପ୍ରିୟା ସୁଲେଙ୍କ ମଧ୍ୟରେ ଏହାକୁ ନେଇ ଏକ ଶୀତଳ ଯୁଦ୍ଧ ଚାଲୁଥିଲା ବୋଲି କୁହାଯାଉଛି। ସୁପ୍ରିୟା ସୁଲେ ଶରଦପାୱାରଙ୍କ ଝିଅ ହୋଇଥିବା ବେଳେ ଅଜିତପାୱାର ତାଙ୍କ ପୁତୁରା। ଏହି କ୍ଷମତା କନ୍ଦଳ ଭିତରେ ସୁପ୍ରିୟାଙ୍କ ପଲ୍ଲା ଭାରି ଥିବା ଜଣାପଡ଼ିବା ପରେ ଅଜିତପାୱାର ବିଦ୍ରୋହ କରିଥିବା ଚର୍ଚ୍ଚା ହେଉଛି।